କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅଳତୀ ପଞ୍ଚାୟତରେ ଯୁବ ସରପଞ୍ଚ ଇଞ୍ଜିନିୟରିଂ ପ୍ରିୟବ୍ରତ ବରାଳଙ୍କ ଉପସ୍ଥିତ ସହଯୋଗ କ୍ରମେ ଜଗନ୍ନାଥ ପ୍ରକଳ୍ପ ଅର୍ପଣ ରଥକୁ ମିଶନ ଶକ୍ତି ମହିଳା ଏବଂ ସ୍ଥାନୀୟ ବାସିନ୍ଦା କୀର୍ତ୍ତନ ମଣ୍ଡଳୀମାନେ ଏକତ୍ରିତ ହୋଇ ପୂଜକଙ୍କ ଦ୍ୱାରା ରଥକୁ ପୂଜାର୍ଚ୍ଚନା କରାଯାଇ 2 ଦିନ ଧରି ଶଙ୍ଖ ହୁଳହୁଳି ନାମ ସଂକୀର୍ତ୍ତନ ଧ୍ୱନିରେ ପଞ୍ଚାୟତ ପରିକ୍ରମା କରି ପ୍ରତି ଘରୁ ଗୁଆ ଚାଉଳ ସଂଗ୍ରହ କରି ଭକ୍ତିମୟ ପରିବେଶ ସୃଷ୍ଟି କରିଛନ୍ତି ସ୍ଥାନୀୟ ବାସିନ୍ଦା। ପ୍ରତି ଘର ସମ୍ମୁଖରେ ମହିଳାମାନେ ମୁରୁଜ ପକାଇ ଦୀପ ଧୂପ ଲଗାଇ ହୁଳହୁଳିରେ ରଥକୁ ସ୍ୱାଗତ କରିଛନ୍ତି। ପୁରୀ ଶ୍ରୀମନ୍ଦିର ଭ୍ରମଣ କରିବା ପାଇଁ ବରିଷ୍ଠ ବ୍ୟକ୍ତିମାନେ ଆଗ୍ରହ ପ୍ରକାଶ କରିଛନ୍ତି। ନାମ ସଂକୀର୍ତ୍ତନ ହୁଳହୁଳି ଧ୍ୱନିରେ କମ୍ପି ଉଠିଥିଲା ସମ୍ପୂର୍ଣ୍ଣ ପରିବେଶ। ରଥରେ ଚାଉଳ ସହ ଗୁଆ ଏବଂ ଗୋଟା ନଡ଼ିଆରେ ଭର୍ତ୍ତି ହୋଇଯାଇଛି। ଗରିବ ଅସହାୟ ଲୋକମାନେ ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଯାଇ ନପାରି ଘର ପାଖରେ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିପାରୁଛନ୍ତି। ଏଥିପାଇଁ ସାଧାରଣ ଲୋକେ ବହୁ ଖୁସି ହୋଇଥିବା ଦେଖିବାକୁ ମିଳିଛି।
ପ୍ରିୟବ୍ରତ ବରାଳ, ଅଳତୀ ପଞ୍ଚାୟତ ସରପଞ୍ଚ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଡେଭଲପମେଣ୍ଟ କାମ ହେଉଛି ପୁରୀରେ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଯେ ପ୍ରତି ଗ୍ରାମରୁ, ପ୍ରତି ପଞ୍ଚାୟତରୁ ସମସ୍ତଙ୍କ ଘରୁ ଗୁଆ, ଅରୁଆ ଚାଉଳ କଲେକ୍ସନ ହୋଇ ପୁରୀ ଶ୍ରୀମନ୍ଦିରକୁ ଯିବ। ଆଉ 17 ତାରିଖରେ ସେଠି ଯେଉଁ ଭବ୍ୟ ପରିକ୍ରମା ଅଛି, ଆମର ମଧ୍ୟ ପଞ୍ଚାୟତରୁ 20 ଜଣ ସେଠାକୁ ଯାଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଅଶେଷ ଧନ୍ୟବାଦ। ପଞ୍ଚାୟତରେ ଆମକୁ 2 ଦିନ ପାଇଁ ପ୍ରୋଗ୍ରାମ ଥିଲା। ଗତକାଲି ଆମେ ପାଞ୍ଚଟି ଗ୍ରାମ ଶେଷ କରିଥିଲୁ। ଆଜି ଅଳତୀ ଦେଖନ୍ତୁ, ଦୁଇଟି ଗ୍ରାମ ଆଜି ସରିଯିବ ସନ୍ଧ୍ୟା ସୁଦ୍ଧା। ଭଜନ ମଣ୍ଡଳୀ ଅଛନ୍ତି, ଏହି ପ୍ରକାର ଦେଖିବେ ମହିଳାମାନେ ମଧ୍ୟ ସହଯୋଗ କରୁଛନ୍ତି। ସମସ୍ତଙ୍କୁ।
ଆନନ୍ଦପୁର ରାଜକିଶୋର ଜେନାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।